ଭାଇ, କେତେ ଆଉ ଅନଲାଇନ୍ ଗେମ୍ ଖେଳିବି? କେତେ ଆଉ ବା ରିଲ୍ସ ସ୍କ୍ରଲ୍ କରିବି? ଏଇଟା କ'ଣ ଆମ ଜୀବନ? କ'ଣ ଆମେ କେବଳ ଏମିତି ଅନଲାଇନ୍ ଗେମ୍ ଖେଳି ଆଉ ରିଲ୍ସ ସ୍କ୍ରଲ୍ କରି ଟୋଟାଲି ଟାଇମ୍ ବର୍ବାଦ କରିଦେବା? ଏସବୁ କରି କରି ବହୁତ ହି ବୋର୍ ଲାଗିଲାଣି, ମାଇଣ୍ଡଟା ପୁରା ଚିଡ଼ଚିଡ଼ା ହେଇଗଲାଣି। ତ ଏବେ ଚାଲନ୍ତୁ, ପାଗ ବି ମସ୍ତ ଅଛି, ଯିବା କୁଆଡ଼େ ଟିକେ ବୁଲାବୁଲି କରିବା, ପୁରା ମସ୍ତ ମଜା କରିକି ଆସିବା। ଆରେ, କ୍ୟାମେରା ଭାଇ, ଫୋକସ୍ କର। ହଁ, ହେଲା। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପାଖାପାଖି ଏବେ ମୁଁ ସକାଳଟାରୁ ରୁମ୍ରେ ଅଛି ଆଉ ଆଜି କୁଆଡ଼େ ବି କାମ ନଥିଲା କି ଆଜି ଦିନମାନ ଆମେ କୁଆଡ଼େ ଆଜି ଯାଇନୁ। ଟୋଟାଲି ସକାଳୁ ରୁମ୍ରେ ରହି ରହି ବହୁତ ବୋର୍ ଲାଗୁଛି ଆଉ ବିରକ୍ତ ଲାଗିଲା। ମୁଁ କହିଲି ଚାଲ ଟିକେ କୁଆଡ଼େ ଯିବା, ବୁଲାବୁଲି କରିବା, ଟିକେ ବାହାରେ ମଜାମସ୍ତି କରିକି ଆସିବା। ଦୀପାବଳି ତ ଏବେ ପାଖେଇ ଆସିଲାଣି, କିନ୍ତୁ ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, ପୁରା ଏମିତି ଡର ଲାଗୁଛି ଯେମିତି ଦୀପାବଳିରେ ପାଣି ପଶିଯିବ। ତ ଟାଇମ୍ ଏବେ ହେଇଯିବ ପାଖାପାଖି 5:30। ହେଲେ ଆମର ସେମିତି କିଛି ପ୍ଲାନିଂ ନାହିଁ କୁଆଡ଼େ ଯିବୁ, କ'ଣ କରିବୁ। ତ ବାହାରି ରୁମ୍ରୁ ଜଷ୍ଟ ପଳେଇ ଆସିଲୁ। ଭୋକ ଲାଗୁଛି ପ୍ରବଳ। ଫାଷ୍ଟ ଗୋଟେ କୋଉଠି ଜଳଖିଆ ଖିଆ ହବ, ତାପରେ କୁଆଡ଼େ କ'ଣ ଯିବୁ ଆପଣ ତ ଦେଖିବେ ଆଉ। ବୁଲାବୁଲି କରୁ କରୁ ପ୍ରବଳ ଭୋକ ଲାଗିଲା, ଆଉ ଭୋକକୁ କଣ୍ଟ୍ରୋଲ କରିହେଲାନି। ତ ବାଟରେ ଜଣେ ଭାଇ ମୋମୋ ଷ୍ଟଲ୍ ପକେଇଥିଲେ। ତ ମୁଁ ଯାଇ ବୁଝିଲି, କାର୍ତ୍ତିକ ମାସ ଚାଲିଛି, ଭେଜ୍ ମୋମୋ ଅଛି ନା ନାହିଁ? ଭାଇ କହିଲେ ହଁ, ଭେଜ୍ ମୋମୋ ଅଛି। ସେଥିପାଇଁ ମୁଁ ଗୋଟେ ଫ୍ରାଏ ଭେଜ୍ ମୋମୋ ମଗେଇ ଦେଇଥିଲି। ଦେଖନ୍ତୁ, ଭାଇ ଏବେ ବାଢ଼ିକି ଦେଉଛନ୍ତି ଆଉ ଧୀରେ ଧୀରେ କଷ୍ଟମର ବି ସବୁ ଆସିବାକୁ ଲାଗିଲେଣି। ଏଠି ଟୋଟାଲି ଭେଜ୍ ଆଉ ନନଭେଜ୍ ସେକ୍ସନ୍ ଅଲଗା ଥିଲା ଆଉ ଫ୍ରାଏ କରିବା ପାଇଁ କଢ଼େଇ ବି ଅଲଗା। ତ ଏ ଆସିଗଲା ମୋର ଫ୍ରାଏ ମୋମୋଜ। ଦେଖିବା ଚାଲନ୍ତୁ କେତେଟା ପିସ୍ ଅଛି। 1, 2, 3, 4, 5, 6। ତ 6 ପିସ୍ ଭଳି ପିସ୍ ଅଛି। ଆଉ ସିଏ ଦେଇଛନ୍ତି ଗୋଟେ ତା ଦେହରେ ପୋଦିନା ଚଟଣି, ତା ସାଙ୍ଗରେ ମେୟୋନିଜ୍ ଆଉ ସେ ଯେଉଁ ରାଗବାଲା ଚଟଣିଟା। ଏବେ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା ଟେଷ୍ଟ କ'ଣ କେମିତି ଅଛି। ତ ମୁଁ ଫାଷ୍ଟ ସେ ଚଟଣି ଲଗେଇ ଖାଇଥିଲି ଆଉ ଟେଷ୍ଟ ମୋତେ ବହୁତ ହି ଭଲ ଲାଗିଲା। ତ ମେୟୋନିଜ୍ ଆଉ ସେ ରାଗ ଚଟଣି ଠାରୁ ଆଙ୍କର ଯେଉଁ ସେ ପୁଦିନା ଚଟଣିଟା ଦେଉଛନ୍ତି, ତ ସେ ପୁଦିନା ଚଟଣିଟା ବହୁତ ହି ଭଲ ଲାଗୁଛି। ଆଉ ମୋମୋ ବହୁତ ହି କ୍ରିସ୍ପ ଥିଲା ଆଉ ସେ ଯେଉଁ ତା ଭିତର ଫିଲିଂଟା, ସେଇଟା ବି ବହୁତ ହି ବଢ଼ିଆ ଥିଲା। ଭେଜ୍ ହିସାବରେ ବହୁତ ଭଲ ଫିଲିଂ ଥିଲା। ତ ଏବେ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେଉଛି। ଖାଇଲା ପରେ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବି। ବାକି ଆମେ ଯେଉଁ ମୋମୋ ଖାଇଲୁ, ସେ ମୋମୋଟା ଲୋକେସନଟା ହେଉଛି ସେଇ ଭରତପୁରରେ ହିଁ, କି ପ୍ରପର ଜାଗା ନାଁଟା ତ ମୁଁ ଜାଣିନି, କିନ୍ତୁ ଏଇ ଭରତପୁର ପାର୍କ ଆସିଲା ବେଳେ ସାଇଡ଼୍ରେ ପଡ଼ିଲା ଆଉ ଭଲ ଟେଷ୍ଟ ଥିଲା। ଆପଣ ଆସି ଟେଷ୍ଟ କରିପାରିବେ। ତ ଖିଆ ପିଆ ଆମର ସରିଗଲା। ମୋମୋ ପଡ଼ିଲା ପାଖାପାଖି 30 ଟଙ୍କା, 30 ଟଙ୍କା 6 ପିସ୍ ଥିଲା, ଠିକ୍ଠାକ୍ ଟେଷ୍ଟ ଥିଲା। ମୁଁ ମଗେଇ ଦେଇଥିଲି ମୋର ଗୋଟେ ଭେଜ୍, ଚାଲିଛି କାର୍ତ୍ତିକ ମାସ। ଆଉ ଇଏ ତାର ଚିକେନ୍, ଚନ୍ଦନ ମଗେଇଥିଲା ଚିକେନ୍ ମୋମୋ। ଚିକେନ୍ ମୋମୋ ବି ସେଇ 30, ଭେଜ୍ ବି 30। ଟେଷ୍ଟ ଓଭରାଲି ଠିକ୍ଠାକ୍ ଥିଲା। ଆଉ ଏବେ ଆମେ ପୁଣି ପଳେଇ ଆସିଲୁ ସେଇ ଭରତ ପାର୍କ। ଦେଖନ୍ତୁ, ଯେଉଁଠିକି ଆମେ ପାଖାପାଖି ସପ୍ତାହକୁ 2-3 ଦିନ ଆସୁଛୁ, କାହିଁକିନା ଆମ ରୁମ୍ ପାଖରେ ତ ଆଉ କିଛି ପାର୍କ ଫାର୍କ ନାହିଁ, କେବଳ ଏଇ ଭରତପୁର ଅଛି। ଆଉ ଏଇଟା ଗୋଟେ ପାର୍କ, ଯେହେତୁ ଏତେ ବଡ଼ ସ୍ପେସ୍ଟା ଅଛି ଟିକେ ବସା ଉଠା କରିବା ପାଇଁ, ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ବର୍ଷା ହେଇଯାଇଛି ଟିକେ, କେହି ନାହାନ୍ତି ଓଇସା ପାର୍କରେ, ବହୁତ କମ୍ ଲୋକ ଅଛନ୍ତି। ବାକି ଆସୁଛୁ, ଟିକେ ବୁଲାବୁଲି କରିବୁ, ଟାଇମ୍ ପାସ୍ ହେବ। ଏବେ ସେଇ 6ଟା 6:30 ହେଇଛି, 7ଟା 8ଟା ବେଳକୁ ପାଖାପାଖି ଯିବୁ ଆଉ ଅଧଘଣ୍ଟା ଘଣ୍ଟେ ରହିକି। ଆଉ ପୁରା ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ ଅଛି। ଦେଖନ୍ତୁ, ଚାରିପଟେ ବଢ଼ିଆ ବଢ଼ିଆ ଗଛ ଲାଗିଛି। ଯଦି ଆପଣ ରିଲ୍ସ ଫିଲ୍ସ କରନ୍ତି ତ ଏଠିକି ଆସିବେ, ଆପଣଙ୍କୁ ପୁରା ମଜା ଲାଗିବ। ବହୁତ ବଢ଼ିଆ ବଢ଼ିଆ ସ୍ପେସ୍ ଅଛି ରିଲ୍ସ ସୁଟ୍ କରିବା ପାଇଁ। ତ ଏଠି ଦେଖନ୍ତୁ, ଯେଉଁ ଏକ୍ସରସାଇଜ୍ ପାଇଁ ସବୁ ଆମର ଇକ୍ୱିପମେଣ୍ଟ ଲାଗିଛି। ଆଗରୁ ଆମେ ଯେତେବେଳେ ପ୍ରାୟ ଆସୁ, ଏଠି କିଛି ନହେଲେ 4-5 ଜଣ ଏକ୍ସରସାଇଜ୍ କରୁଥାନ୍ତି, ବହୁତ ଭଲ ଲାଗେ। କିନ୍ତୁ ଏବେ ଦେଖନ୍ତୁ କେହି ନାହାନ୍ତି, ଟୋଟାଲି ସ୍ପେସ୍ ଖାଲି ଅଛି। ଆଉ ଏକ୍ସରସାଇଜ୍ ଯେଉଁ ସବୁ ଇକ୍ୱିପମେଣ୍ଟରେ ହୁଏ, ଟୋଟାଲି ସବୁ ଖାଲି ଅଛି, କେହି ବି ଲୋକ ନାହାନ୍ତି। ବାକି ଆମେ ଯାହା 2 ଜଣ ଆସୁଛୁ, ବାକି 8-10 ଜଣ ଲୋକ ଅଛନ୍ତି, ବେଶୀ କେହି ନାହାନ୍ତି। ଦେଖନ୍ତୁ, ଭରତପୁରର ଏ ଯେଉଁ ପାର୍କଟା ଅଛି, ନେଚର ପାର୍କ, ଏଇ ସାଇଡ଼୍ରେ ରହିଲା ଆମର ସବୁ ଇକ୍ୱିପମେଣ୍ଟ ଯେଉଁଗୁଡ଼ାକରେ ଏକ୍ସରସାଇଜ୍ କରିବା ପାଇଁ। ଆଉ ଠିକ୍ ତା ପଛପଟକୁ ବି ଆହୁରି ଏତେ ବଡ଼ ସ୍ପେସ୍। ଦେଖନ୍ତୁ କେତେ ବଡ଼ ଏରିଆ, ବହୁତ ହି ବଡ଼ ସ୍ପେସ୍ ଅଛି। ଯଦି ଆପଣ ଆସୁଛନ୍ତି ଏଇ ଭରତପୁର ପାର୍କକୁ ଏକ୍ସରସାଇଜ୍ କରିବାକୁ କି ଚଲାବୁଲା କରିବାକୁ, ବିଶ୍ୱାସ କରିବେନି, ଏତେ ବଡ଼ ପାର୍କ ଅଛି ଯେ ଟୋଟାଲି ଆପଣ ଯଦି ଗୋଟେ ରାଉଣ୍ଡ ମାରିବେ, ମାନେ ଏ ମୁଣ୍ଡରୁ ଷ୍ଟାର୍ଟ କରି ସେ ମୁଣ୍ଡ ପର୍ଯ୍ୟନ୍ତ, ପାଖାପାଖି 15-20 ମିନିଟ୍ ଆପଣଙ୍କୁ ଲାଗିବ। ଏଠି ଦେଖନ୍ତୁ, ଏମିତି ଛାତ ବାଲା ବି 4-5ଟା ପାଖାପାଖି ଘର ଭଳିଆ ଅଛି ଛୋଟିଆ ଛୋଟିଆ। ଏ ଦେଖନ୍ତୁ, ସେ ଯେଉଁ ସିଟ୍ ଘର କହୁଥିଲେ ନା, ସେପଟୁ ଟିକେ ଅନ୍ଧାର ଦେଖାଯାଉଥିଲା, ଏପଟୁ ଦେଖନ୍ତୁ ଟୋଟାଲି ପୁରା କ୍ଲିଅର ଦେଖାଯାଉଛି। ଦେଖନ୍ତୁ, 1, 2, 3, 4, 5, ଏଇଠି ଏରିଆ ଟୋଟାଲି 5ଟା ଅଛି। ଉପରେ ଏମିତି ସିଟ୍ ପଡ଼ିଛି ଆଉ ତଳେ ଏମିତି ଫ୍ଲୋରିଂ ଅଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଏ ଜାଗାଟା। ଏମିତି ଟୋଟାଲି ଏପଟେ ବି ଗଛ ଅଛି, ଫୁଲ ଗଛ, ଏପଟେ ବି ଫୁଲ ଗଛ ଅଛି। ମଝିରେ ଏମିତି ଟୋଟାଲି ଉପରେ ସର୍କଲ୍ ମୋସନରେ ଗୋଟେ ଗ୍ୟାପ୍ ଅଛି। ଆଉ ମାନେ ଟୋଟାଲି ଉପରେ ଚାରିପଟେ ରାଉଣ୍ଡରେ, ମଝିରେ ଖାଲି ଛୋଟ ରାସ୍ତାଟେ। ଏଠି ଆପଣ ବସି ବି ପାରିବେ, ରିଲ୍ସ ବି କରିପାରିବେ। ଟୋଟାଲି ଦେଖିଲେ ତ, ଏଇଭଳିଆ ସ୍ପେସ୍ଟା ଅଛି। ଆପଣ ଏଇଠୁ ଆସିବେ, ଟୋଟାଲି ଏମିତି ଅନ୍ଧାର ଥିଲା ବୋଲି ମୁଁ ଲାଇଟ୍ଟା ମାରିଛି। ଏମିତି ଆପଣ ଟୋଟାଲି ଗୋଟେ ରାଉଣ୍ଡ ମାରିକି ଆସିବେ। ମୁଁ ଦେଖିଲି ଆପଣଙ୍କୁ କେମିତି କ'ଣ ଅଛି। ଏଠି ଦେଖନ୍ତୁ, ଗୋଟେ ହଳଦିଆ ଫୁଲ ଲାଗିଛି, ମସ୍ତ ମସ୍ତ ଫୁଲ ଗଛ। ଏଇ ହଳଦିଆ ଫୁଲ ଗଛ ଦେଖନ୍ତୁ କେତେ ଯାଏ ଲାଗିଛି ଏଠି, ପୁରା ବହୁତ ହି ଲାଗିଛି। ଚନ୍ଦନ କହିଲା କ'ଣ ପତ୍ର ଦେଖିବାକୁ। ଇଏ ଦେଖନ୍ତୁ, ଗୋଟେ ନୂଆ ଟାଇପ୍ର ପତ୍ର, ଆମେ ଏଗୁଡ଼ା କେବେ ଦେଖିନୁ। ଦେଖୁଛନ୍ତି ତ କେମିତି ଦେଖାଯାଉଛି ପୁରା।
ଏବେ ଏଇଟା ପଣସ ପତ୍ର ଭଳିଆ ଦେଖାଯାଉଛି।
ପଣସ ପତ୍ର ନା ଆମ୍ବ ପତ୍ର କହୁଛି, ପଣସ ପତ୍ର। ଦେଖନ୍ତୁ, ଏ ନୂଆ ଟାଇପ୍ର ପତ୍ର। ତମ ଗାଁରେ ବୋଧେ କେହି ପଣସ ଦେଖିନାହାନ୍ତି ନା? ଇଏ ପଣସ ପତ୍ର, ପଣସ ଗଛ ନାହିଁ ତମ ଗାଁରେ। ସିଏ ଥିଲା ଗୋଟେ ହଳଦିଆ ଫୁଲ, ଇଏ ଦେଖନ୍ତୁ ନାଲି ଫୁଲ। ଏଠି ଗୋଟେ ଜନ୍ଦା ଚାଲିଛି ତା ଦେହରେ, ଚାଙ୍ଗା ହେଇଛି ଗଛଟା, ଫୁଲଟା। ସେଠି ଜନ୍ଦା ଚାଲିଛି, ଏଠି ଗୋଟେ ପୋକ ଚାଲିଛି। ଆଡ଼େ ଦେଖିବା କ'ଣ ଚାଲିଛି। ଆଡ଼େ କିଛି ନାହିଁ। ଏଇ ଫୁଲ ଦେଖନ୍ତୁ, ଚାଙ୍ଗା ଅଛି। ଇଏ ବି ଗୋଟେ ବହୁତ ବଡ଼ ଏରିଆରେ ହେଇଛି। ଦେଖୁଛନ୍ତି ତ କେତେ ବଡ଼ ଏରିଆରେ ହେଇଛି। ଟୋଟାଲି ଯୁଆଡ଼େ ଦେଖିବେ, ଏପଟେ ଥିଲା ୟେଲୋ କଲର୍ ଫୁଲ ଗଛ, ଏପଟେ ଅଛି ରେଡ଼୍ କଲର୍ ଫୁଲ ଗଛ। ଟୋଟାଲି ହାଲକା ନା, କିଛି କିଛି ଫିଲିଂ ହେଉନି ଟୋଟାଲି। ଏଇଟା ହାଲକା, ପଛପଟେ ଯେଉଁଟା ଅଛି ସେଇଟା ବହୁତ ହାର୍ଡ। ସେଇଟା ଟୋଟାଲି ହାଲକା, କିଛି ଲାଗୁନି। ଏଇଟା ଭାଇ ପ୍ରବଳ ହାର୍ଡ, ବହୁତ ପ୍ରେସର ଦେଲେ ଯାଇ ହେଉଛି। ଫାଇନାଲି ବୁଲାବୁଲି ସରିଗଲା। ଟାଇମ୍ ହେବ 8ଟା। ଘଣ୍ଟେ ଦେଢ଼ ଘଣ୍ଟା ପୁରା ମସ୍ତ ବୁଲାବୁଲି ହେଲା, ଏକ୍ସରସାଇଜ୍ ହେଲା। ଆଉ ପାର୍କ ବି ପୁରା ଖାଲି। ବହୁତ ବଢ଼ିଆ ସେ ଆଜି ଏକ୍ସରସାଇଜ୍ କଲୁ ଆମେ। ଆଉ ଏମିତି ସବୁ ଅଛି ବୁଲାବୁଲି। ବାକି ଏବେ ତ ଯାଉଛୁ ରୁମ୍କୁ, ଦେଖିବା ରୁମ୍ରେ ଯାଇ କ'ଣ ସବୁ ହେଉଛି। ଆଉ ଥରେ ଦେଖିଦିଅନ୍ତୁ ପାର୍କ, କେତେ ସୁନ୍ଦର ସବୁ ଗଛ ଫଛ ଲାଗିଛି, ରୋଡ଼ଟା କେମିତି ହେଇଛି। ଆଉ ଲାଇଟ୍ ଗୁଡ଼ା, ଏଇ ଯେଉଁ ସବୁ ଲାଇଟ୍ ଗୁଡ଼ା ଲାଗିଛି ନା, ବିଶ୍ୱାସ କରିବେନି, ଲିଟରାଲି ବହୁତ ବଢ଼ିଆ ଲାଗୁଛି। ଓକେ, ତ ଭାଇମାନେ, ମୁଁ ଆସି ପହଞ୍ଚିଗଲି ଏବେ ରୁମ୍ରେ। ଟାଇମ୍ ହେଇଗଲାଣି ବହୁତ ଲେଟ୍। ତ ଏବେ ଯାଉଛୁ ଆମେ ଡିନର୍ କରିବୁ। ତ ବାକି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓଟା ଟିକେ ଛୋଟ ହୋଇଯାଇଛି, ନେକ୍ସଟ ଟାଇମ୍ ଆଉ ଟିକେ ଭଲ ଭିଡ଼ିଓ କରିବାକୁ ଟ୍ରାଏ କରିବି।